ଭାଇଙ୍କୁ ଟିକେ ଆମେ ହଇରାଣ କଲୁ, ଗୋଟେ ମିନିଟ୍ ମାତ୍ର ଭାଇଙ୍କର ସମୟ ନଷ୍ଟ କରିବୁ। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା ଟିକେ କୁହନ୍ତୁ।
ମୋ ନାଁ ମନୋଜ କୁମାର ଜେନା, ମୁଁ ଏଇ ପୂଜାର ସଦସ୍ୟ ଅଛି।
ଏ ପୂଜା କେତେ ବର୍ଷ ହେଲାଣି ଆଉ କେମିତି ହଉଛି, ବାସ୍ ସର୍ଟକଟ।
ପୂଜା 40ତମ ଏଟା ବର୍ଷ। ଆଉ ପୂଜା ଯଥା ତା ରୀତିନୀତି ନୀତିକାନ୍ତି ଯାହା ବି ଥାଏ ମାଙ୍କର, ସେଇ ହିସାବରେ ପୂଜା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି।
ଏ ବର୍ଷ ଯୋଉ ଜଗନ୍ନାଥ ମନ୍ଦିରଟି କରିଛନ୍ତି, ଏହା କେମିତି ଏଇ ଜିନିଷଟା ମାଇଣ୍ଡରେ ଆସିଲା ଯେ ଗୋଟେ ଆମେ ଜଗନ୍ନାଥ ମନ୍ଦିର କରିବା?
ଆଜ୍ଞା। ମାନେ ସେଟା ସେମିତି କିଛି ପ୍ଲାନ୍ ନଥିଲା ଆକ୍ଚୁଆଲି। ମାନେ କିଛି ଗୋଟେ ନୂଆ କରିବା କରିବା ଏମିତି ଭାବିକିରି ହଠାତ୍ ଭାବିଲେ ଯେ ନାଇଁ, ଜଗନ୍ନାଥ ମନ୍ଦିର ତ ହେଇନି ବାରିପଦାରେ କେବେ ବି କୁଆଡେ, ମାନେ ହେଇଥିଲା କୋଉଠି ହେଇନି, ଏକୁରେଟ ଏମିତି କେବେ ହେଇନି। ହେଇଥିଲା ଅଳ୍ପ ବହୁତ।
ଗୋଟେ ଜାଗାରେ ହେଇଥିଲା, ତା ବି ଏତେ
ଏତେ ନୁହଁ, ନିଖୁଣ ଭାବରେ ହେଇନଥିଲା। ତେଣୁ ସମସ୍ତ ସଦସ୍ୟ, ଆମ ଯୋଉ ସଭାପତି ଅଛନ୍ତି ଗିରୀଶ ଭାଇ, ସେ କହିଲେ ଯେ ନାଇଁ, ଏଥର ଜଗନ୍ନାଥ ମନ୍ଦିରଟା କରାଯାଉ। ଆଉ ଧନ୍ୟବାଦ ଦେବି ଆମର ଯୋଉମାନେ ନିର୍ମାଣ କରିଛନ୍ତି, କାରିଗର ଯୋଉ, ସେମାନଙ୍କୁ ବିଶ୍ୱକର୍ମା ବି କହି ହବ, କାହିଁକି ପୁରା ନିଖୁଣ ଭାବରେ ତାର ଜଗନ୍ନାଥ ମନ୍ଦିର ଅବିକଳ ନକଲ ଆଣିକି ରଖିଦେଇଛନ୍ତି।
କାରିଗର ମାନେ। ଅବିକଳ ନକଲ।
ଲୋକ ତ ସନ୍ଦେହରେ ପଡିଯାଉଛନ୍ତି ଯେ ଆମେ ପୁରୀରେ ଅଛୁ ନା ତୁଳସୀରାରେ ଅଛୁ।
ପୂଜା ଆପଣଙ୍କ ଘଟ କେତେବେଳେ ଆସିବ, ପୂଜା କେତେବେଳେ ହବ?
ଘଟ ଆମର ଏଇ 10ଟା 10:30 ପାଖାପାଖି ଆଜି ଆସିବ।
କୋଉଠୁ ଆସିବ?
ଆମର ଏଇ ଯୋଉ ମନ୍ଦିର ଅଛି ଏଇଠି ଶିବ ମନ୍ଦିର, ସେଇଠି ଗୋଟେ ନଦୀ ପ୍ରବାହିତ ହଉଛି, ସେଇ ନଦୀ ପାଖରୁ ଆମର ଆସିବ।
ଘଟ ଆସିବ, ପୂଜା ଏବଂ 10ଟା ପରେ ଘଟ ଆସିଲା ଆରମ୍ଭ ହେଇଯିବ।
11ଟା ପାଖାପାଖିରେ ଷ୍ଟାର୍ଟ ହେଇଯିବ।
ତେବେ ଆପଣ ଅଷ୍ଟମୀ ପୂଜାଟା କେବେ କରୁଛନ୍ତି?
ଅଷ୍ଟମୀ ପୂଜା କାଲି ଅଛି।
କାଲି କେତେରୁ କେତେ?
କାଲି ସନ୍ଧି ପୂଜା ତ ଷ୍ଟାର୍ଟ ହେଇଯିବ ତାଙ୍କର 11ଟା, 11:45 ନା 11:30 ଅଛି। ତ ତା ଆଗରୁ ଅଷ୍ଟମୀ ପୂଜା ଚାଲିବ ସକାଳୁ ପୁରା ଆଉ।
ସକାଳୁ 11ଟା ଯାକେ?
11ଟା, ହଁ, 11ଟା 11:30 ଯାଏ ଅଛି ଖାଲି। ହଁ, ସନ୍ଧି ପୂଜା ରହୁଛି ଆପଣଙ୍କର 11:43ରୁ 12:30।
କୋଉଟା ଆଗରୁ?
ଆଗରୁ।
ଯାହା ହଉ, ବହୁତ ଧନ୍ୟବାଦ, ଆପଣଙ୍କର ସମୟ ନଷ୍ଟ କଲି।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଥରେ ଆପଣଙ୍କ ନାମଟା କୁହନ୍ତୁ।
ମୋ ନାଁ ମନୋଜ କୁମାର ଜେନା।
ଏ ଆମର ହଉଛନ୍ତି ଟିଟୁଲ ଭାଇ, ଆଉ ମୁଁ ତ ଭାଇ ଏ ବାପୁନ ଭାଇ।
ବାପୁନ ଭାଇ। ବାପୁନ ଭାଇ।
ତାପରେ ଯିଏ ଅଛନ୍ତି?
ସେ ଆମର ବୃନ୍ଦାବନ ରାଉତ। ଏଇ ଯୋଉ ବାପୁନ ଭାଇ ଆମର ମେଳା ଟୋଟାଲ ସମ୍ପୂର୍ଣ୍ଣ ଭାବରେ ମେଳା ଦାୟିତ୍ୱ।
ମେଳା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ବାପୁନ ଭାଇ ବୁଝୁଛନ୍ତି, ତେଣୁ ବର୍ତ୍ତମାନ ତାଙ୍କୁ ଡିଷ୍ଟର୍ବ ତ କରିବା ଠିକ ନୁହେଁ।
ଆମର ଏମାନେ ପୁରା ସହଯୋଗୀ ମାନେ, ଭାଇମାନେ ଆଉ।
ଭାଇମାନେ ସବୁ ସହଯୋଗୀ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ ଏବଂ MN news ତରଫରୁ ଧନ୍ୟବାଦ ଏବଂ ନମସ୍କାର।
ନମସ୍କାର, ନମସ୍କାର।
ଯେ ବିଦ୍ୟା ଭାଇ ବି ବସିଛନ୍ତି ଆମର। ତେବେ ଆମେ ବାରିପଦାର ସମସ୍ତ ମଣ୍ଡପ ବୁଲିଥିଲୁ, ତା ଭିତରେ ଆମେ ଏଇ ତକତପୁର ମଣ୍ଡପଟି ଅତି ସୁନ୍ଦର ଲାଗିଲା। କାଲି ରାତିରେ ମଧ୍ୟ ଆସିଥିଲି, ତାର ଆଲୋକ ସାଜସଜ୍ଜା ସହ ମଣ୍ଡପ ଅତି ଆକର୍ଷଣୀୟ ହୋଇଥିଲା। ତେବେ ଏଇ ଆମର କାର୍ଯ୍ୟାଳୟରେ, ଦୁର୍ଗା ପୂଜା କାର୍ଯ୍ୟାଳୟରେ କିଛି ଭାଇ ବସିଛନ୍ତି, ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଯଦି କେହି ସମୟ ଦେବେ ତେବେ ଆମେ କଥାବାର୍ତ୍ତା ହେବା ଏ ଭାଇଙ୍କ ସହିତ। ଗଲା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାମଟା?
ମୋ ନାଁ ଆଜ୍ଞା ରମେଶ ଚନ୍ଦ୍ର ସିଂହ। ଆଉ ତକତପୁର ଦୁର୍ଗା ପୂଜା କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଆଉ କୁହନ୍ତୁ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଆଲୁଅ ସାଜସଜ୍ଜା ହେଇଛି ବା ଲାଇଟ୍ ସାଜସଜ୍ଜା ଯେଉଁ କରିଛନ୍ତି ହାଇରୋଡ଼ ପାଖରୁ ମଣ୍ଡପ ଯାଏ, ଏବଂ ଆଉ ଗୋଟେ ଏ ମଣ୍ଡପଟି ଗୋଟେ ଅଲଗା ଷ୍ଟାଇଲର ହେଇଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ହେଇଛି, ଗ୍ଲୋ ବହୁତ କରୁଛି। ମୁଁ ଦେଖିଲି କାଲି ଲାଇଟ୍ ପଡ଼ିଲା ପରେ ଅଲଗା ମଣ୍ଡପ ଆଉ ଏ ମଣ୍ଡପ ଭିତରେ ଗ୍ଲୋନେସ୍ଟା ବହୁତ ଅଧିକା, ଗ୍ଲେଜ୍ ବହୁତ କରୁଛି। ଆଉ ଦ୍ୱିତୀୟ କଥା, ଏତେ ବଡ଼ ମଣ୍ଡପ ଯେଉଁ କଲେ, ଏହା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
ଦେଖନ୍ତୁ ଆଜ୍ଞା, ଆମର ତକତପୁର ଦୁର୍ଗା ପୂଜା କମିଟି ଆଜି 26 ବର୍ଷରେ ପଦାର୍ପଣ କରିଛି। ଆଉ ତକତପୁର ଅଞ୍ଚଳରେ ଆମର ଦୁର୍ଗା ପୂଜା ହେଉଛି ବୋଲି ବହୁତ ଲୋକଙ୍କୁ ଜଣା ନଥିଲା। ତେଣୁ ଆମେ ଚେଷ୍ଟା କରୁଛୁ କି ଯେମିତି ତକତପୁର ଦୁର୍ଗା ପୂଜା ଆହୁରି ବଡ଼ ହେଇପାରୁ ଆଉ କେମିତି ସମସ୍ତେ ସବୁ ଲୋକ ଜାଣିପାରନ୍ତୁ। ଆଉ ତକତପୁର ଦୁର୍ଗା ପୂଜାର ଏଇ ଯେଉଁ ଚେଷ୍ଟା ପ୍ରୟାସ ଆମ ସମସ୍ତଙ୍କ ଦ୍ୱାରା ଆଜି ସମ୍ଭବପର ହେଇଛି। ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କାର୍ଯ୍ୟକର୍ତ୍ତା, ମେମ୍ବର ସମସ୍ତଙ୍କ ପାଇଁ ଆଜି ଏଇଟା ଆଜି ପସିବୁଲ୍ ହେଇପାରିଛି। ତେଣୁ ମୋର କହିବା କଥା, ତକତପୁର ସମସ୍ତ ମାନେ ମୟୂରଭଞ୍ଜବାସୀ ଆସନ୍ତୁ, ଦେଖନ୍ତୁ ତକତପୁର ଦୁର୍ଗା ପୂଜା କେଉଁ ଭଳିଆ ହେଇଛି। ଆମର ମଧ୍ୟ ଏଠି କାଲଚରାଲ ପ୍ରୋଗ୍ରାମ ପୁଣି ଅଛି 11, 12, 13, 14, 15, 16।
ଆପଣଙ୍କ 6 ଦିନ ଅଛି କଲଚରାଲ ପ୍ରୋଗ୍ରାମ, ତ ସମସ୍ତେ ଆସନ୍ତୁ, ଏଠି ଭରପୁର ଏନ୍ଜୟ କରନ୍ତୁ ଏବଂ ଆମର ତୋରଣଟାକୁ ଦେଖିକି ସମସ୍ତେ କୁହନ୍ତୁ ଯେମିତି ଭଲ ହେଇଛି ବୋଲି। ଏତିକି ଆମର ନିମିଷକ ଚେଷ୍ଟା।
ଆଚ୍ଛା, ମୋର ଯେଉଁ ଏଇ ତୋରଣ ଏବଂ ଲାଇଟ୍ ସାଜସଜ୍ଜା ଦେଖିକି ମୋତେ ଲାଗିଲା ଆପଣଙ୍କର ଏଇଟା ଆଇଦାର 50 ଇୟର୍ ସେଲିବ୍ରେସନ୍ ୟା 100 ଇୟର୍ସ। ଆକ୍ଚୁଆଲି କେତେ ବର୍ଷ ହେଲା?
ନାଇଁ ଆଜ୍ଞା, ଆମର ସିଲଭର ଜୁବଲି 25 ବର୍ଷ ଆର ବର୍ଷ ଯାଇଥିଲା, ଏ ବର୍ଷ 26 ବର୍ଷରେ ପଦାର୍ପଣ କରିଛି। ତେଣୁ ଆମର ପୂଜା ଏଇଭଳି ଆହୁରି ଉପରକୁ ଆହୁରି ଡେଭଲପ୍ ହେବ, ମାଆଙ୍କ ଆଶୀର୍ବାଦ ଥିଲେ।
ଗତ ବର୍ଷ ଅପେକ୍ଷା କେତେ ଡେଭଲପ୍ ହେଇଛି?
ଗତ ବର୍ଷ ଆଜ୍ଞା ଦେଖନ୍ତୁ, ଯେତିକି ରେଟ୍ ଥିଲା ସବୁ ଜିନିଷପତ୍ର, ପୁଣି ରେଟ୍ ବଢ଼ିଛି। ତେଣୁ ତ ପୂଜା ଅଟୋମେଟିକ୍ ପଇସା ପତ୍ର ବି ରେଟ୍ ବଢ଼ିଲାଣି।
ନାଇଁ, ଆମର ସାଜସଜ୍ଜାରେ ଡେଭଲପ୍?
ସାଜସଜ୍ଜାରେ ଆଜ୍ଞା ବହୁତ ଡେଭଲପ୍ ହେଇଛି।
ତେବେ ଆପଣଙ୍କର ନେକ୍ସଟ ବର୍ଷକୁ ଏମିତି ପୁଣି ବାରିପଦା ଲୋକକୁ ଦେବେ?
ୟାଠୁ ବି ଆହୁରି କିଛି ନୂଆ ଜିନିଷ, ଆମେ ବାରିପଦାକୁ ଆହୁରି ନୂଆ ଜିନିଷ ପ୍ରେଜେଣ୍ଟେସନ୍ କରିବୁ, ଯେମିତି ଆହୁରି ଭଲ ଲାଗିବ ବାରିପଦାରେ। ଆଉ ଗୋଟେ କିଛି ୟୁନିକ୍ ଆହୁରି ଗୋଟେ ଚେଷ୍ଟା କରିବୁ, କେମିତି ଆଉ 2025ରେ ଆମେ ଗୋଟେ ନୂଆ ଜିନିଷ ଦେଖେଇ ପାରିବୁ ବାରିପଦାବାସୀଙ୍କୁ।
ଗତକାଲି ମୁଁ ଜେନେରାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ପାଲବଣୀ, ଷ୍ଟେସନ ବଜାର, ଗୋଶାଲା ଏବଂ ଆପଣଙ୍କ ତକତପୁରର, ଏବଂ ସେଇଠି କମେଣ୍ଟ ଦେବା ପାଇଁ କହିଥିଲି ଯେ ପ୍ରଥମ କେଉଁଟା ବା ଫାଷ୍ଟ କେଉଁ ଡେକୋରେସନ୍ ହେଇଛି। ତ କମେଣ୍ଟ ଆସିଛି ଯେ ତକତପୁର is the best.
ଧନ୍ୟବାଦ ଆଜ୍ଞା। ଯେଉଁମାନେ ଆମକୁ କମେଣ୍ଟ ଦେଇଛନ୍ତି, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ତାକୁ ଜଣାଇ ଦେବା ପାଇଁ ଚାହେଁ, ସେମାନେ ଆସନ୍ତୁ, ଆମ ମେଢ଼କୁ ଆସିକି ଦେଖନ୍ତୁ। ନିଜ ସ୍ୱଚକ୍ଷୁରେ ଦେଖିଲେ ସେମାନେ ଜାଣିପାରିବେ କେଉଁ ଭଳିଆ କାରୁକାର୍ଯ୍ୟରେ ଏକୁ ବନା ହେଇଛି।
ମୁଁ ତ ଲାଷ୍ଟରେ ମୋର ମତ ଦେବି ଯେ ଆପଣଙ୍କର କେଉଁ ପ୍ରକାର ହେଇଛି। ତେବେ ପ୍ରତ୍ୟେକ ବର୍ଷ ଏମିତି ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ନୂଆ ସ୍ୱାଦ ଦିଅନ୍ତୁ।
ନୂଆ ନୂଆ ଜିନିଷ ଭେଟି ଦେବା ଆମେ ତକତପୁରବାସୀ ଚେଷ୍ଟା।
ଆଉ ଆଟ୍ରାକ୍ସନ୍ ଯେମିତି ବହୁତ ବଢ଼ୁ।
ନିଶ୍ଚୟ ନିଶ୍ଚୟ।
ଆପଣଙ୍କ ନାମଟା ଆଉ ଥରେ ସାର୍?
ରମେଶ ଚନ୍ଦ୍ର ସିଂହ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ନମସ୍କାର। ତେବେ ଆଉ ଜଣେ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ସରୋଜ କୁମାର ଦାସ।
ଆଉ ଏଠି କେଉଁ ପଦରେ?
ମୁଁ କେସିୟର ଅଛି।
କେସିୟର ଅଛନ୍ତି। ତେବେ ବାରିପଦା ଲୋକଙ୍କୁ ଏବଂ ତକତପୁର ଲୋକଙ୍କୁ ଯେଉଁ ଏଇ ଗୋଟେ ନୂଆ ଷ୍ଟାଇଲର ଗୋଟେ ଆପଣ ତୋରଣ ସଜେଇଛନ୍ତି, ସେଥିପାଇଁ ତ ସମସ୍ତେ ଉପକୃତ। ଏବଂ ନେକ୍ସଟ ଆର ବର୍ଷକୁ ଆପଣ କ'ଣ ମାନେ କେମିତି କରିବେ ବୋଲି ଭାବୁଛନ୍ତି?
ତ ନିହାତି ଚେଷ୍ଟା କରିବୁ ଆଜ୍ଞା, ଭଲ କରିବା ପାଇଁ ଚେଷ୍ଟା କରୁଛୁ। ସବୁବେଳେ ସବୁବେଳେ ଚେଷ୍ଟା କରୁଛୁ ଯେମିତି ଆଉଠୁ ଆଉ ଟିକେ ଭଲ ହଉ, ଆଉଠୁ ଆଉ ଟିକେ ଭଲ ହଉ।
ଏଥିରେ ଆପଣଙ୍କର ସମସ୍ତେ କିଭଳି ସାହାଯ୍ୟ କରିଛନ୍ତି, ଯେମିତି ମେମ୍ବର?
ସବୁ ମେମ୍ବର୍ସ, ଜୁନିୟର ପିଲାମାନେ ଯେତେ ଅଛନ୍ତି, ସବୁ junior ସାଙ୍ଗମାନେ, ମୁଁ ଅଛି ତାଙ୍କ ଭିତରେ ସବୁ ସିନିୟର।
ଆଉ ସାହି ପଡ଼ିଶା?
ମୁଁ ଚେଷ୍ଟା କରୁଛି ଯେ ସେମାନଙ୍କୁ ଆଡ଼ଭାଇସ୍ କରୁଛି ଯେ ଆହୁରି ଭଲ କର, ଆହୁରି ଭଲ କର।
ତ ସମସ୍ତଙ୍କର ସହଯୋଗିତା କେମିତି?
ସହଯୋଗିତା ବହୁତ ଭଲ।
ପବ୍ଲିକ?
ପବ୍ଲିକ ତ ବହୁତ ସହଯୋଗ କରୁଛନ୍ତି, ଚେଷ୍ଟା କରୁଛନ୍ତି ଆଉ ଟିକେ ଭଲ କରିବା ପାଇଁ।
ପ୍ରଶାସନ ବି?
ପ୍ରଶାସନ ବି ସାହାଯ୍ୟ କରୁଛି ଆଜ୍ଞା।
ବହୁତ ସାହାଯ୍ୟ କରୁଛନ୍ତି ପ୍ରଶାସନ ଆଜ୍ଞା।
ପ୍ରଶାସନ ବହୁତ ସାହାଯ୍ୟ
ବହୁତ ସାହାଯ୍ୟ କରୁଛନ୍ତି।
ବହୁତ।
କାରଣ ଆମର ଯେଉଁ ଆପଣ ପରମିସନ୍ ଥିଲା ହାଇକୋର୍ଟର ଯେ ରୋଡ଼ ଉପରେ ତୋରଣ କରିପାରିବେ ନାହିଁ ଆଜ୍ଞା, ଆମେ 26 ବର୍ଷ ଧରି କରି ଆସୁଥିଲୁ, ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରିକି ଆମେ ଏ ବର୍ଷ କରିପାରିଛୁ।
ତେଣୁ ତାଙ୍କର ବି
ବହୁତ ବହୁତ
ଅବଦାନ ଅଛି।
ତେବେ ଭାଇ, ଏଇ ଯେଉଁ ଗେଟ୍ଟା କରିଛନ୍ତି, ଏଇ ଗେଟ୍ଟା କାହାର ମାଇଣ୍ଡକୁ ଆସିଲା ଏଇଭଳିଆ କରିବା ପ୍ରଥମେ?
ସବୁ ଆମ ଜୁନିୟର ପିଲାମାନଙ୍କର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛି, ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ତାଙ୍କର ସେମାନେ ଫଟୋ ଦେଖି, ଇଏ ଦେଖି ମାଇଣ୍ଡ କରିଛନ୍ତି ଆଉ।
ଓହୋ, ମାନେ ସମସ୍ତେ ବସିକି ଗୋଟେ ସେମିତି କାହାରି ପର୍ସନାଲି?
ହେଇଛି ଆଉ। ସମସ୍ତଙ୍କର ଇଏରେ ହେଇଛି।
ବହୁତ ବହୁତ ଧନ୍ୟବାଦ, ରହିଲି ସାର୍, ନମସ୍କାର। ଆମେ ବର୍ତ୍ତମାନ ପାଲବଣୀ ପ୍ୟାଣ୍ଡେଲରେ ପହଞ୍ଚିଛୁ। ପାଲବଣୀ ପ୍ୟାଣ୍ଡେଲର ଟିକେ ନେବୁ, ତାପରେ ଭିତର ନେଇକି ଆପଣଙ୍କୁ ସେଟା କାଟିଦେବି, କାଟିଦେବୁ। ବର୍ତ୍ତମାନ ଆମେ ପାଲବଣୀ ପ୍ୟାଣ୍ଡେଲରେ ପହଞ୍ଚିଛୁ। ସେ ପ୍ୟାଣ୍ଡେଲର ଭିଡ଼ିଓକୁ ଆପଣ ଦେଖନ୍ତୁ। ତେବେ ଚାଲନ୍ତୁ ଟିକେ ଭିତରକୁ ଯିବା। ସୁନ୍ଦର ଗେଟ୍ ବ୍ୟବସ୍ଥା ହେଇଛି, ତଳେ ଟାଇଲ୍ ବି ପକାଇ ଦିଆହେଇଛି ଏବଂ ମେଢ଼ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଗଲାଣି। ବର୍ତ୍ତମାନ ମୁଁ ମେଢ଼କୁ ଦେଖାଉଛି, ପୂଜା ଯେହେତୁ ଆରମ୍ଭ ହେଇନି। ତେବେ ଆମେ ତୋରଣର ଭିତର ପାଖର ଦୃଶ୍ୟଟା ଆପଣଙ୍କୁ ଦେଖାଉଛୁ। ଏ ଲାଇଟ୍ ଜଳିଲେ ଅତି ସୁନ୍ଦର ଲାଗେ।
ଡିସ୍ନି ୱାର୍ଲଡର ପୁରା ଅବିକଳ ନକଲ କରିବା ପାଇଁ ଚେଷ୍ଟା କରିଛନ୍ତି କାରିଗରମାନେ ଏବଂ ଅତି ସୁନ୍ଦର ହେଇଛି। ତେବେ ଘଟ ଆଣିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ତ ସମସ୍ତେ ଘଟ ଆଣିବା ପାଇଁ ଗଲେ, ତେଣୁ ଏଠି କୌଣସି ବାଇଟ୍ ଗ୍ରହଣ କରିପାରିନି। ତେବେ ଯଦି କେତେବେଳେ ସୁବିଧା ହୁଏ, ତା'ର ବାଇଟ୍ ନେବା। ଏଠି ଆପଣଙ୍କର ସାମ୍ନାରେ ଗୋଟେ ଅଛି, ଆପଣଙ୍କର ସେଲ୍ଫି ପଏଣ୍ଟ ଅଛି। ଭାଇ, କେସିୟର ଭାଇ ବସିଛନ୍ତି। ବର୍ତ୍ତମାନ ଯେହେତୁ ଘଟ ଆଣିବା ପାଇଁ ଯାଇଛନ୍ତି, କୌଣସି ସଦସ୍ୟ ରହିନାହାନ୍ତି। ଭାଇ, ନମସ୍କାର। ଆଉ ଆପଣଙ୍କ ନାମଟା?
ମୋ ନାଁ ଜିତେନ୍ଦ୍ର ନାୟକ। ମୁଁ ପାଲବଣୀ ଦୁର୍ଗା ପୂଜା କମିଟିର ମେମ୍ବର।
ମେମ୍ବର ଅଛନ୍ତି। ଆପଣଙ୍କର ଏଇ ଯେଉଁ ଡିସ୍ନି ୱାର୍ଲଡର ଗୋଟେ ଏତେ ବଢ଼ିଆ ପେଣ୍ଡେଲ, କେମିତି ମନକୁ ଆସିଲା ଏଇଭଳିଆ ପେଣ୍ଡେଲ ଗୋଟେ କରିବା ପାଇଁ?
ପ୍ରଥମତଃ ଆମେ ସବୁବେଳେ ଚେଷ୍ଟା କରୁ, ପାଲବଣୀ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ ସମସ୍ତେ ମିଶିକି ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଡିସାଇଡ଼୍ କରନ୍ତି ଯେ ସବୁବେଳେ କିଛି ଅନ୍ୟତମ କିଛି ନୂଆ କରିବା ପାଇଁ। ତ ନୂଆ ଭିତରୁ ଆମେ ଏଥିରୁ ଭାବିଲୁ ଯେ ଗୋଟେ ଛୁଆମାନଙ୍କ ପାଇଁ କିଛି ଗୋଟେ କରାଯାଉ, ଯେଉଁମାନେ ଛୁଆମାନେ, ପିଲାମାନେ ଟିକେ ଆକୃଷ୍ଟ ହେବେ ୟା ପ୍ରତି। ତ ଆମେ ଏଇଟା ଚିନ୍ତା କରିକି କଲୁ। ଏଇଟା ଆକ୍ଚୁଆଲି ଡିଜନିଲ୍ୟାଣ୍ଡର ଗୋଟେ କେସେଲ୍, ମାନେ ଡିଜନିଲ୍ୟାଣ୍ଡର ତ ଅନେକ କେସେଲ୍ସ ଅଛି।
ଗୋଟେ ପାର୍ଟ।
ସେ ଭିତରୁ ଏଇଟା ଗୋଟେ କେସେଲ୍ସ। ୟାର ନାଁ ହେଉଛି ସ୍ଲିପିଂ ବ୍ୟୁଟି। ଏହା ହଂକଂରେ ଅବସ୍ଥିତ। ତାକୁ ଦେଖିକି ଏହା ତିଆରି ହେଇଛି। ଭାରି ବହୁତ ସୁନ୍ଦର ଲାଗେ ୟାକୁ ଦେଖିବା ପାଇଁ। ବହୁତ ଛୁଆମାନେ ବି ଆକୃଷ୍ଟ ହୁଅନ୍ତି ୟା ପ୍ରତି। ସବୁବେଳେ ପାଲବଣୀର ଗୋଟେ ଚିନ୍ତାଧାରା ଅଛି କିଛି ନୂତନ ଆଉ କିଛି ଡିଫରେଣ୍ଟ କରିବା ପାଇଁ।
ମୁଁ କାଲି ନାଇଟ୍ ଭ୍ୟୁ ନେଇଥିଲି, ବହୁତ ସୁନ୍ଦର ଲାଗୁଥିଲା। ଯେଉଁ କଲରଫୁଲ୍ ଲାଇଟ୍, ସେଇଟା ପଡ଼ିଲା ପରେ ଆହୁରି ବହୁ ଗୁଣିତ ହେଇଯାଉଛି ୟାର ସୌନ୍ଦର୍ଯ୍ୟତାଟା।
ଆମର ପ୍ରଥମତଃ ଏଇଭଳି ତୋରଣକୁ ଲାଇଟ୍ରେ ସଜାଇବା ପାଇଁ ହେଲେ ଟିକେ କଷ୍ଟ କରିବା ପାଇଁ ପଡ଼େ। ବଙ୍ଗୀୟ ମିସ୍ତ୍ରୀମାନେ ଏଠି ଏସବୁ ଆସିଛନ୍ତି ଲାଇଟ୍ର ୟାର ତୋରଣ କାର୍ଯ୍ୟ କରିବା ପାଇଁ। ବହୁତ ସୁନ୍ଦର ବି ଲାଗୁଛି ଯାହା ବି କରିଛନ୍ତି। ଆଉ ସେମାନଙ୍କ କଷ୍ଟର ଫଳ ଏଇଟା ଦେଖାଯାଉଛି ଆମକୁ ଆଉ।
ଏତେ ବଡ଼ ପୂଜା ପାଇଁ ଆପଣଙ୍କର ଏ ସହଯୋଗିତା କେତେ ପରିମାଣରେ ଅଛି? ଏକରେ ହେଉଛି ମେମ୍ବର୍ସ ଏବଂ ପାରିପାର୍ଶ୍ୱିକ ଲୋକ ଯେଉଁଟା କୁହାଯାଏ।
ଦେଖନ୍ତୁ, ଆଉ ଯଦି କହିବା ପାଇଁ ଚାହିଁବି ତାହେଲେ ଇଏ ପୂଜା ଛୋଟରୁ ଆରମ୍ଭ ହେଇକି ଆଜି ବଡ଼ରେ ପହଞ୍ଚିଛି। କେବଳ ଯେଉଁମାନେ ପୁରୁଣା ମେମ୍ବର ଅଛନ୍ତି, ଯେଉଁମାନେ ସିନିୟର ଆମର ମେମ୍ବର, ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ଅବଦାନରେ ଆଜି ଏଇ ଜାଗାରେ ଆମେ ପହଞ୍ଚି ପାରିଛୁ। ଆମେ ତ ବର୍ତ୍ତମାନ ଶିଖିବା ସମୟ, ଆମେ ଶିଖୁଛୁ କିଛି କିଛି ତାଙ୍କ ପାଖରୁ।
ତେବେ ସହଯୋଗ କେମିତି ମିଳୁଛି, କୋଅପରେସନ୍ ଲୋକଙ୍କ ପାଖରୁ, ପବ୍ଲିକ?
ବହୁତ ବଢ଼ିଆ। ଆଜି ବି ସେମାନେ ବହୁତ ସହଯୋଗ କରୁଛନ୍ତି। ଆସିକି ସବୁ କଥାରେ ଦେଖୁଛନ୍ତି, ଟିକିନିକି କେଉଁଠି ଭୁଲ ହେଉଛି ତାହା ବି ତଦାରଖ କରୁଛନ୍ତି, ତାକୁ ବି ଆମକୁ ଜଣାଉଛନ୍ତି। ତା ଦ୍ୱାରା ଆମେ କିଛି ଅନୁପ୍ରାଣିତ ହୋଇକି ଆମେ ଚେଷ୍ଟା କରୁଛୁ ତାକୁ କେମିତି ସୁଧାରିବା ପାଇଁ।
ଇଏ ତ ଗଲା ଆପଣଙ୍କର ମେମ୍ବର୍ସ। ପାରିପାର୍ଶ୍ୱିକ ମୁଁ କହୁଛି, ସବୁବେଳେ କହୁଛି, ପରିବେଶ ଆମର ପାଖାପାଖି ଲୋକଙ୍କର ସହଯୋଗିତା କେମିତି, କୋଅପରେସନ୍?
ପାଖାପାଖି ଲୋକଙ୍କର ଅନେକ ସହଯୋଗ ଅଛି, ନହେଲେ ପୂଜା ଆଜ୍ଞା ସଫଳ ହୁଏନି। ସହଯୋଗ ଆଶୀର୍ବାଦ ନଥିଲେ କୌଣସି ଜିନିଷ ସଫଳ
ଆଉ ଗୋଟେ ଜିନିଷ, ଆପଣଙ୍କର ଏଇଠି ପ୍ରବଳ ଭିଡ଼ ହୁଏ ଏବଂ କୌଣସି ବର୍ଷ କେବେ କୌଣସି ନେଗେଟିଭ୍ ଗଣ୍ଡଗୋଳ କିମ୍ବା କିଛି ହେଇନି, ଏଥିପାଇଁ କାହାକୁ ଶ୍ରେୟ ଦେବେ?
ସବୁ ଭାଇମାନଙ୍କୁ, ଯେଉଁଠି ଆମର ସମସ୍ତ ମେମ୍ବର ଭାଇମାନେ, ସମସ୍ତ ପୋଲିସ ପ୍ରଶାସନ ମାନେ, ପ୍ଲସ୍ ଯେଉଁମାନେ ବି ଟ୍ରାଫିକ୍ ନିୟନ୍ତ୍ରଣରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ସମସ୍ତଙ୍କୁ ମାନେ ଧନ୍ୟବାଦ ଦେବି। ସେମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଆମର ସଫଳ କରାନ୍ତି, ବହୁତ ସୁନ୍ଦର ଲାଗେ। ଆଉ ଏଠି ଭାଇଚାରାର ପୂଜା ଏଠି ଆମର, ଏଠି ଏତେ ଗଣ୍ଡଗୋଳ ଦେଖିବାକୁ ମିଳେ ନାହିଁ।
କେବେ କୌଣସି ପାଲମଣିରେ ମୁଁ ଶୁଣିନି କୌଣସି ଗୋଟେ କେବେ ବି କିଛି ହେଇନି।
ନାଇଁ, ଶାନ୍ତି ଶୃଙ୍ଖଳା ସହିତ ପୂଜା ନାଇଁ, ଏଠି କିଛି ସେମିତି ହୁଏ ନାହିଁ, ଶାନ୍ତି ଶୃଙ୍ଖଳା ସହିତ ପୂଜା ହୁଏ।
ତେଣୁ ପବ୍ଲିକକୁ କ'ଣ କହିବେ, ଦର୍ଶକକୁ କ'ଣ କହିବେ?
ପବ୍ଲିକର ଆକ୍ଚୁଆଲି କହିବି ଯଦି ଆମେ ପବ୍ଲିକ ପାଇଁ, ଆମେ ମାନେ ଜନସାଧାରଣଙ୍କ ପାଇଁ, ଆମେ ଜନସାଧାରଣଙ୍କ ଯଦି ପ୍ରଶଂସା ତୁଳନୀୟ ହେଲୁ, ଆମେ ନିଜକୁ ସୌଭାଗ୍ୟ ମନେ କରିବୁ।
ଆଉ ସେମାନଙ୍କୁ ନିମନ୍ତ୍ରଣ?
ସେମାନେ ଆଜ୍ଞା ନ ଆସିଲେ ଆମେ ପୂଜାର ମହତ୍ଵ କିଛି ନାହିଁ। ସେମାନେ ବହୁ ମାତ୍ରାରେ ଆସନ୍ତୁ, ଦେଖନ୍ତୁ, ତାଙ୍କର ଭ୍ୟୁ ଦିଅନ୍ତୁ, ଆଉ ଆଗକୁ କେମିତି ୟାଠୁ ଆହୁରି କିଛି ଭଲ ଆମେ ଚିନ୍ତା କରିବୁ, ତା ଉପରେ ବି ସେମାନେ କିଛି suggestion
ସଜେସନ୍ ଦେଇପାରିବେ। ତେବେ ଭାଇଙ୍କ ତରଫରୁ ସମସ୍ତ ମାନେ ନଗରବାସୀ ୱିଥ୍ ଯେଉଁମାନେ ବି ଆସିବେ, ସମସ୍ତଙ୍କୁ ସ୍ୱାଗତ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ତେଣୁ ନମସ୍କାର। ଆଉ ଆପଣଙ୍କ ନାମଟା ଆଉ ଥରେ?
ଜିତେନ୍ଦ୍ର ନାୟକ।
ଜିତେନ୍ଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ଆମକୁ ସେ ସମୟ ଦେଲେ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ କାମ ଚାଲିଛି କେସିୟରରେ ଥାଇକି ମଧ୍ୟ, ମାନେ ବ୍ୟସ୍ତତା ଭିତରେ ମଧ୍ୟ ଆମକୁ ଯେଉଁ ମୁହୂର୍ତ୍ତଟି ଦେଲେ, ସେଥିପାଇଁ ମୋ ତରଫରୁ ଏବଂ MN news Odia channel ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ରହୁଛୁ।
ଭାଇ, ନମସ୍କାର।
ନମସ୍କାର।
ଆପଣ ଏଇ ପୂଜାଟା କେତେ ବର୍ଷ ହେବ ହେଲାଣି?
ଆଜ୍ଞା, ଏଟା 91 ବର୍ଷ, ଚଳିତ ବର୍ଷ 91 ବର୍ଷ ଚାଲିଛି।
ଚାଲିଛି। ଆପଣଙ୍କ ନାମଟା?
ଜୟଦେବ ବାନାର୍ଜୀ।
ଆଉ ଏ ବର୍ଷ ପୂଜା ମାନେ କେମିତି କରୁଛନ୍ତି? କ'ଣ ପ୍ରପୋଜାଲ୍ ଅଛି? କେବେ ଷଷ୍ଠୀ, ସପ୍ତମୀ?
ଆଜି ସପ୍ତମୀ, ଷଷ୍ଠୀ ଗତକାଲି ଗଲା।
ଚାଲିଯାଇଛି।
ଆଗାମୀକାଲି ଅଷ୍ଟମୀ, ତାପରଦିନ ନବମୀ, ତାପରେ ଦଶହରା। ଦଶହରା ସନ୍ଧ୍ୟା ଆଉ ଉପରଓଳି 3ଟା ବେଳକୁ ଆମର ସିନ୍ଦୁର ଖେଳ, ଯେଉଁଟାକି ସବୁଠୁ ଆମର ମୋଷ୍ଟ ଆଟ୍ରାକ୍ଟିଭ ଜିନିଷ ଏବଂ ଟ୍ରେଡିସନାଲ ଜିନିଷ। ତ ସିଏ ଆମର ସନ୍ଧ୍ୟା ବେଳକୁ, ତାପରେ ଦେବୀ ବିସର୍ଜନ ହେବ।
ତାହେଲେ ଏଇଠି ଗୋଟେ ନୂଆ ଜିନିଷ କହିଲେ, ସିନ୍ଦୁର ଖେଳଟା ଟ୍ରେଡିସନାଲ।
ସିନ୍ଦୁର ଖେଳଟା ନୂଆ ନୁହେଁ, ଏଇଟା ଆମର ସର୍ବପୁରାତନ।
ନା, ଅଲଗା କୋଉଠି ହଉନି?
ହଉଛି।
କୋଉଠି ହୁଏ?
ଏବେ କଲେଣି, ଆମଠୁ ଦେଖିକିରି ଅନ୍ୟମାନେ ବି ଷ୍ଟାର୍ଟ କଲେଣି। ଭଲ ଜିନିଷ, ଆମେ ତାଳି ଭଲ ଜିନିଷ ସେଟା।
ନିଶ୍ଚୟ ନିଶ୍ଚୟ କରିବା କଥା। ଆଉ ସାର୍, ଏଇଠି କୋଅପରେସନ୍ କେମିତି?
ଆଜ୍ଞା?
ଏଇଠି cooperation?
ସମସ୍ତଙ୍କର ଅଛି, ସମସ୍ତଙ୍କର। ସାଧାରଣ ପବ୍ଲିକ, ମେମ୍ବର। ଆମର ଏଠି କେବେ ଚାନ୍ଦା ବାହାରୁ କଲେକ୍ସନ୍ ହୁଏ ନାହିଁ। ମେମ୍ବର ମାନେ ଆମର ସଫିସିଏଣ୍ଟ କଣ୍ଟ୍ରିବ୍ୟୁଟ୍ କରନ୍ତି। ବିଶେଷ କରି ଆମର ପ୍ରେସିଡେଣ୍ଟ ଯିଏ ସଜଲ ବାବୁ ଅଛନ୍ତି।
ନମସ୍କାର ସାର୍।
ସିଏ ବି ଯଥେଷ୍ଟ, ସବୁଠୁ ବଡ଼ ଆମାଉଣ୍ଟ ସିଏ କଣ୍ଟ୍ରିବ୍ୟୁଟ୍ କରନ୍ତି। ଖିଆ ପିଆ ସହ ଭୋଗ, ଅନ୍ନପ୍ରସାଦ ବଣ୍ଟନ, ପୂଜା ବିଧି ବିଧାନ। ଆମର ଏଇକି ଆଡ଼ମ୍ବରୀ ଡେକୋରେସନ୍ ଆମେ ଏତେ ଜୋର କରିପାରୁନା, କିନ୍ତୁ ଆମର ଟ୍ରେଡିସନାଲ ଜିନିଷ ଗୁଡ଼ା ବଡ଼ ଷ୍ଟ୍ରଙ୍ଗଲି ହୁଏ, ତାକୁ ଆମେ ଫଲୋ କରୁ।
ନା, ଏତେ ବର୍ଷର ପୁରୁଣା ପୂଜା ଏବଂ ସମ୍ପୂର୍ଣ୍ଣ ମାର୍କେଟ ଭିତରେ, ତେଣୁ ଏଠି ତ ପ୍ରୋବ୍ଲେମ୍ କ୍ରିଏଟ୍ ହେବା କଥା, କିନ୍ତୁ ଆପଣଙ୍କର ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ବର୍ଷ ହୁଏ।
ସମସ୍ତଙ୍କର ଏତେ ଆଦର ସହିତ ଆମ ସହିତ ସହଯୋଗ ଅଛି, କୌଣସି ସମସ୍ୟା ଆମେ ଫେସ୍ କରୁନା। ଯେଉଁଟା ସମସ୍ୟା ବୋଲି ଆପଣଙ୍କୁ ଲାଗିବ, ସେଟା କିନ୍ତୁ ଆମର ସମାଧାନ ଆପେ ଆପେ ହେଇଯାଏ।
ନା, ଏଇଠି କେବେ କିଛି ହେଇନି।
କୃପା ହଉ କି ଯାହାର କୃପା ହଉ, ସେଟା ଆମେ ତ ସେଟା ଅଦୃଶ୍ୟ ଜିନିଷ। ସେଟା ସମ୍ପୂର୍ଣ୍ଣ ଅଦୃଶ୍ୟ। ଆଉ ମେମ୍ବର ମାନେ ବଡ଼ କୋଅପରେଟିଭ, ସେମାନଙ୍କର ପଇସାରେ ହିଁ ପୂଜାଟା ହୁଏ। ଆମେ ବାହାରୁ ଗୋଟେ ଟଙ୍କା ବି ଉଠାଉନା।
ଆଚ୍ଛା, ଆଉ ଆମର ପାଖାପାଖି ପାର୍ଶ୍ୱିକ ଲୋକଙ୍କର ସହଯୋଗିତା?
ଆମର ଆଖପାଖରେ କମ ସେ କମ ତିନି ଚାରିଟା ଆହୁରି ପୂଜା ହେଉଛି, ସେମାନଙ୍କର ମଧ୍ୟ ସହଯୋଗ ଅଛି। ସେମାନେ ମଧ୍ୟ ସହଯୋଗ କରନ୍ତି ଆମକୁ।
ଯାହା ହଉ, ବହୁତ ବଡ଼ କଥା କହିଲେ।
ତେଣୁ ଆମେ ମାନେ କ'ଣ କୁହାଯିବ, କୌଣସି କମ୍ପିଟିସନରେ ନାହୁଁ, କିନ୍ତୁ ସମସ୍ତଙ୍କ ସହିତ ଅଛୁ, ସମସ୍ତେ ଆମ ସହିତ ଅଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଏଇଟା ଆମର ବିଶେଷତ୍ୱ।
ଆଉ ଥରେ ସାର୍, ନାମଟି ଆପଣଙ୍କର କହିଲେ?
ଜୟଦେବ ବାନାର୍ଜୀ।
ଜୟଦେବ ବାନାର୍ଜୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ସମୟ ଆମକୁ ଦେଲେ। ଭାଇ, ଆପଣ ସମୟ ଦେଇପାରିବେ? ମାଇକ୍ଟା ଦେ। ସାର୍, ନମସ୍କାର।
ନମସ୍କାର।
ଆଉ ସାର୍, ଆସିଥିଲୁ ଆମେ ଏଇଠୁ ବଙ୍ଗାଳୀପଡ଼ା, ବହୁତ ପୁରୁଣା ଗୋଟେ ଶହୀଦ ପଡ଼ିଆ, ସରି, କାଟିଦେବି।
ଶହୀଦ ପଡ଼ିଆ।
ଶହୀଦ ପଡ଼ିଆ ପୂଜାକୁ ଆମେ ଆସିଥିଲୁ। ଏ ପୂଜା ଏତେ ବର୍ଷ ହେଲା, କେମିତି ଆପଣ ମେଣ୍ଟେନାନ୍ସ କରୁଛନ୍ତି?
ଏଇଟା ଠାକୁର ମେଣ୍ଟେନ୍ କରୁଛନ୍ତି ଆଉ।
ହଁ, ଠିକ।
ସବୁ ସୁରୁଖୁରୁରେ ହେବ, ଟାଇମଲି ସବୁ ହେଉଛି।
ସବୁ ଆଉ ସବୁଠୁ ବଡ଼ ହେଲା, ଆମ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କ ଭିତରେ ଏତେ କୋଅପରେସନ୍, ମାନେ ଆପଣ କଳ୍ପନା କରିପାରିବେନି।
ଏବଂ
କେହି କାହାକୁ ମାନେ କମ୍ ନୁହନ୍ତି, ସମସ୍ତେ ସମସ୍ତେ ବହୁତ ସହଯୋଗରେ ପୂଜାଟା ଆପେ ହେଇଯାଏ।
ସମସ୍ତଙ୍କର ଆର୍ଥିକ ସହଯୋଗ।
କୋଅପରେସନ୍ ଗୋଟେ ବହୁତ ବଡ଼ ଜିନିଷ ଏଠି, ଯେଉଁଟାକି ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଆପଣଙ୍କର ସହଯୋଗ କରନ୍ତି।
ବହୁତ ବଡ଼ ଜିନିଷ।
ପୁରା।
ଭାଇ, ଆପଣଙ୍କର ନାମଟା ଟିକେ କହିବେ?
ମୋ ନାମ ସଜଲ ମଲ୍ଲିକ।
ଯାଅ, ଆପଣ ଏଠି ପ୍ରେସିଡେଣ୍ଟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇ
ଆମର ଏଠି ଜଣେ ପ୍ରେସିଡେଣ୍ଟ ଆହୁରି ଉପରେ ଅଛନ୍ତି। ସେ ୱିଦାଉଟ୍ ପଦବୀର ସେ ସବୁକିଛି ତାଙ୍କରି ହେଉଛି।
ଟିକେ ତାଙ୍କ ନାମଟା କୁହନ୍ତୁ।
ଅନୁଦା।
ଅନୁଦା।
ଅରୁଣ ଘୋଷ।
ଅରୁଣ ଘୋଷ।
ଅରୁଣ ଘୋଷ।
ସେ ବିନା ପଦପଦବୀରେ ସବୁ ପୁରା ପୂଜାଟାକୁ ସେ ଅଳଙ୍କୃତ କରନ୍ତି।
ସବୁ ବୁଝାବୁଝି କରନ୍ତି।
ତେଣୁ ତାଙ୍କୁ ତ ବିଶେଷ କରି ମୁଁ ତ ଧନ୍ୟବାଦ ଦେଉଛି, ଆପଣ ବି ଧନ୍ୟବାଦ ଦେଉଛନ୍ତି।
ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଇଥିବାରୁ। ନମସ୍କାର। ତେବେ ଆମେ ବର୍ତ୍ତମାନ ପହଞ୍ଚିଲୁ ଷ୍ଟେସନ ବଜାରର ଦୁର୍ଗା ପୂଜା ପ୍ୟାଣ୍ଡେଲ, ଯାହାକି 67ତମ ପୂଜା। ତେବେ ଚାଲନ୍ତୁ ଭିତରକୁ ଯିବା। ତେବେ ଷ୍ଟେସନ ବଜାର ମା ଜଗତଜନନୀ ଦୁର୍ଗାଙ୍କର ପ୍ୟାଣ୍ଡେଲରେ ପହଞ୍ଚିଲୁ। ଏଇଠି କିଛି ପୁରୋହିତ ଅଛନ୍ତି, ବ୍ରାହ୍ମଣ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ନା ନା, ନମସ୍କାର।
ଆୟୁଷ୍ମାନ ଭବ।
ଆଉ ପୂଜା କେତେ ବର୍ଷ ଏଠି ହେଲାଣି?
67 ବର୍ଷ ହେଲା।
67 ବର୍ଷ ହେଲାଣି। ପୂଜା ଆଜି କ'ଣ ଘଟ ଆସିନି?
ଆଜି ଘଟ ଆସିବ, ବର୍ତ୍ତମାନ ସବୁ ସଜବାଜ ହେଇଯାଇଛି।
ସଜବାଜ ହେଇଛି। ଆପଣଙ୍କ ନାମଟା?
ହିମାଂଶୁ।
ହିମାଂଶୁ ଘର କେଉଁଠି?
ଆଚାର୍ଯ୍ୟ। କୁଳଡ଼ିହା।
କୁଲଡିହାରେ ଘର। ବହୁତ ବହୁତ ଧନ୍ୟବାଦ। ନନା, ପ୍ରଣାମ। ଆପଣଙ୍କ ନାମଟା?
ଶ୍ରୀଧର ଷଡ଼ଙ୍ଗୀ।
ଘର କେଉଁଠି?
ଘର ବୈଦପୁର।
ବୈଦପୁର ଷ୍ଟେସନ। ଆଚ୍ଛା, ଇଏ ଆପଣଙ୍କ ନାମଟା?
ଅଜିତ କୁମାର ପଣ୍ଡା।
ଘରଟା?
ଗଜଡିହି ଶାସନ।
ଆଚ୍ଛା, ଆପଣଙ୍କର ପୂଜା ଆଜିଠୁ ଆରମ୍ଭ ହେବ, ଅଷ୍ଟମୀଟା କେବେ ହେଉଛି?
ଆସନ୍ତାକାଲି।
କେତେବେଳକୁ ସରୁଛି?
ସରୁଛି 11ଟା
43, 11ଟା 43 ବେଳକୁ ସରିଯାଉଛି।
ତେବେ ଏଇଠି କେତେ ଦିନ ପର୍ଯ୍ୟନ୍ତ ହେବ ପୂଜା ଏବଂ କେମିତି ହେବ?
5 ଦିନ ପୂଜା ହେବ।
କ'ଣ କ'ଣ ହେବ ଏଥିରେ?
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଦଶମୀରେ ଉଦଯାପନ ହେବ।
ଆଉ କ'ଣ ବ୍ୟବସ୍ଥା ଅଛି କିଛି କହିବେ ନା ମୁଁ ଆଉ ଟିକେ ସେ ନନାଙ୍କୁ ପଚାରେ? ନା, ଏ ପୂଜାରେ ସବୁ କ'ଣ କ'ଣ ସିଷ୍ଟମ୍ ରହିଛି ଆପଣଙ୍କର ପ୍ରଥମରୁ ପାର୍ଟ ଗୁଡ଼ାକ?
ମାନେ ଘଟ ଆସିବ, ବିଲ୍ୱାଧିବାସ ହେବ। ତାପରେ ଘଟ ଆସିବ। ଘଟ ଆସିଲେ ସଂକଳ୍ପ ହେବ, ବରଣ ହେବ। ବରଣ ହେଲା ପୂଜା।
ପୂଜା ଆରମ୍ଭ ହେଇଗଲା। ଏଇଠି ଜଣେ ଅଛନ୍ତି ନନା, ନମସ୍କାର।
ଆୟୁଷ୍ମାନ ହବ, ଆୟୁଷ୍ମାନ।
ଆୟୁଷ୍ମାନ ହବ ଯେ ପୁରା ମାନେ ଦୁରିଆ। ନନା, ନମସ୍କାର।
ଆୟୁଷ୍ମାନ ହବ।
ତେବେ ପୂଜା ଆପଣଙ୍କର ଆରମ୍ଭ କେତେବେଳକୁ ଆଜି ହେବ?
ଆଜି ହେବ ଆପଣଙ୍କ 12:30 1 ଭିତରେ।
ବର୍ତ୍ତମାନ ଆପଣ ଘଟ ପାଇଁ ଯିବେ ବୋଧେ। ଆପଣଙ୍କ ଘରଟା କେଉଁଠି ଏବଂ ନାମଟା?
ଆନନ୍ଦ ବୃନ୍ଦାବନପୁର ଶାସନ, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ।
ଆନନ୍ଦ ବୃନ୍ଦାବନ ଶାସନ କେଉଁଟା? ଆପଣଙ୍କ ବଡ଼ସାହି ପାଖଟା ଆନନ୍ଦପୁର ଶାସନ ଯେଉଁଟା?
ଏଇ ବ୍ଲକ ସାନକେତ ପଞ୍ଚାୟତ।
ଯେଉଁଟା ଆନନ୍ଦପୁର କହିଲେ ସମସ୍ତେ ଜାଣନ୍ତି।
ଆନନ୍ଦପୁର।
ଆନନ୍ଦପୁର ଫେମସ୍। ଯାও, ଆଉ ପୂଜାରେ କେତେ ବ୍ରାହ୍ମଣ ଲାଗିଛନ୍ତି ଏଇଠି?
ଏଠି ଚାରିଜଣ ବ୍ରାହ୍ମଣ, ଜଣେ କଚ୍ଛପ।
ସମୁଦାୟ 5।
5 ଜଣ।
ଆଉ ପୂଜା କେତେ ବର୍ଷ ହେଲାଣି ହେଇଛି? 67 ବର୍ଷ। ଆଉ ପୂଜା କେମିତି ଲାଗେ ଆପଣଙ୍କୁ ଏଇଠି?
ବହୁତ ମଜା ଲାଗେ, ବହୁତ ଆନନ୍ଦ ଲାଗେ। ମାଆଙ୍କର ଆଶୀର୍ବାଦ ହୁଏ, ଆମେ ଆନନ୍ଦରେ ପୂଜା କରୁ।
ବହୁତ ବଢ଼ିଆ ପିସ୍ ଲାଗେ, ଶାନ୍ତି ଯେଉଁଟା। ଆଉ ରହୁଛି ସାର୍। ନନା, ନମସ୍କାର। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି। ପୂଜା ତ ଆଜିଠୁ ଆରମ୍ଭ ହେଇଯିବ। ବର୍ତ୍ତମାନ ଆପଣ କାମରେ ବ୍ୟସ୍ତ ହେଇଯିବେ ନା? ତ ବ୍ୟସ୍ତ ହେଇଯିବେ, ତେଣୁ ତା ଆଗରୁ ଟିକେ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ନେଇଯାଉଛି ବା ବାଇଟ୍ ଟିକେ ନେଇଯାଉଛି। ଆପଣଙ୍କ ନାମଟା କ'ଣ ଆଉ କେଉଁଠୁ ଆସିଛନ୍ତି?
ବ୍ୟୋମକେଶ ଉପାଧ୍ୟାୟ, ଗଜଡ଼ି ଶାସନ।
ଗଜଡ଼ି ଶାସନରୁ ଆସିଛନ୍ତି। ତାହେଲେ ଗଜଡ଼ି ଶାସନରୁ ଦୁଇ ଜଣ ଆସିଛନ୍ତି, ଜଣେ ହେଉଛନ୍ତି ଅଜିତ ପଣ୍ଡା ଆଉ ଜଣେ ହେଉଛନ୍ତି ବ୍ୟୋମକେଶ ଉପାଧ୍ୟାୟ। ଯାହା ହଉ, ଏଇଠି 5 ଜଣ ନନା ବି ବସିଛନ୍ତି। ଦେଖନ୍ତୁ, 5 ଜଣ ନନା ଏଇଠି ବସିଛନ୍ତି। ପୂଜା କର୍ମ ଏଇ ଜଷ୍ଟ ଆରମ୍ଭ ହେବ। ଆପଣଙ୍କର ଘଟ ଆଣିଲା ପରେ ପୂଜା କାମ ଆରମ୍ଭ ହେବ। ରହୁଛି।
ପାଖରେ ନାହିଁ, ନଟରାଜରେ ନାହିଁ, ନାହିଁ।
ସର୍ବଭୂତାନାଂ ତ୍ୱାମେବୋପୟେଷ୍ୟं ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱନକ୍ଷତ୍ରାଣି ରୂପସ୍ୟନିବାତଙ୍ଗଶ୍ଚ ମୈଷାଣ ସର୍ବଲୋକं ମୈଷାଣ। ଓಂ ହ୍ରୀଂ ଶ୍ରୀଂ କ୍ରୀଂ ବ୍ରହ୍ମୋଟକାୟ ନମଃ। ଓಂ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ତ୍ୱମେବ ଭଗବନ୍ନାଥ ପଟୁଦେବ ନମସ୍ତୁତେ। ଓಂ ତସି ଦୁଷ୍ମନ ଶ୍ୟାମं ବ୍ରହ୍ମାଖ୍ୟं ପିତବାସସं ତଦପାମଣं କୃଷ୍ଣପ୍ରାୟଣं अस्ति ଦୁର୍ଗତି। ଓಂ ଲଭତେ ସଂଯୋତେ ସଂକୃତେ ସମପରାଜୟ।
ନମସ୍କାର ସାର୍।
ନମସ୍କାର।
ସାର୍, ଓଡ଼ିଆପଡ଼ା ଆମର କେତେ ବର୍ଷ ହେଲାଣି?
ଏଇଟା 63 ବର୍ଷ ଚାଲିଛି।
63 ବର୍ଷ। ପୂଜା କେମିତି ହୁଏ, ମାନେ କୋଅପରେସନ୍ କେମିତି ପିଲାମାନଙ୍କ ଭିତରେ ବା ପବ୍ଲିକର କୋଅପରେସନ୍ କେମିତି?
ପବ୍ଲିକ କୋଅପରେସନ୍ ତ ରହିଛି, ତେଣୁ ଏତେ ବର୍ଷ ଧରି ଚାଲିଛି। ସାହି ପଡ଼ିଶା ପବ୍ଲିକ ସମସ୍ତଙ୍କୁ ନେଇକି ଚାଲିଛି। କୋଅପରେସନ୍ ଭଲ ଅଛି ବୋଲି ଆଜି ପର୍ଯ୍ୟନ୍ତ ଏଟା ତିଷ୍ଠିକି ଚାଲିଛି। ବହୁତ ପୁରୁଣା ପୂଜା ଇଏ।
ମାନେ 63 ବର୍ଷ ହେଇଗଲାଣି। ଆପଣଙ୍କର ଆଜି ସପ୍ତମୀ ପୂଜା ବୋଧେ ବର୍ତ୍ତମାନ ଚାଲିଛି। କାଲି କେତେ ପର୍ଯ୍ୟନ୍ତ ଆପଣ ଅଷ୍ଟମୀ ରଖିଛନ୍ତି?
ଅଷ୍ଟମୀ ପୂଜା ଆମର ଆରମ୍ଭ ହେବ ବ୍ରତୀମାନଙ୍କ ପାଇଁ 8:30ରୁ 11ଟା, ତାପରେ
କାହିଁ 11:43 ବେଳକୁ ସରିଯାଉଛି ଅଷ୍ଟମୀ। ଆପଣଙ୍କ ନାମଟା ସାର୍ ଟିକେ କହିବେ?
ଦିଲ୍ଲୀପ କୁମାର ଦାସ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଇଥିବାରୁ।